ନମସ୍କାର, ତପନ ନ୍ୟୁଜ୍କୁ ସ୍ୱାଗତ। ଶୁଣନ୍ତୁ ଆଜିର ସବୁଠୁ ବଡ଼ ଖବର। ରାଜ୍ୟସଭା ନିର୍ବାଚନରେ ଯେଉଁମାନେ ଦଳ ବିରୁଦ୍ଧରେ ଯାଇ ଭୋଟ ଦେଲେ ଏବଂ ଯେଉଁମାନେ ସେହି ଭୋଟକୁ ହାତେଇବା ପାଇଁ ଉଦ୍ୟମ କଲେ, ସେମାନେ ସମ ପରିମାଣରେ ଦାୟୀ। ଯଦି ଏତେ କଥା କରିବାର ଥିଲା, ତେବେ ବିଧାୟକମାନଙ୍କୁ ସେମାନଙ୍କର ବିବେକାନୁମୋଦିତ ଭୋଟ ଦେବା ପାଇଁ ଛାଡ଼ି ଦେଇଥିଲେ ଏତେ ଅପବାଦ ଶୁଣିବାକୁ ପଡ଼ିନଥାନ୍ତା। ବିଧାୟକମାନେ ଏକଥା ବୁଝୁନାହାନ୍ତି କି ଯେଉଁମାନେ ଅସ୍ମିତା କଥା କହୁଥିଲେ, ସେମାନେ ଏହି ଭୋଟର ହିତାଧିକାରୀ ହେଲାବେଳେ ନିଜ ଉପରକୁ ଏହା ନେଉଛନ୍ତି। ଦିଲ୍ଲୀପ ରାୟ ରାଜ୍ୟସଭା ନିର୍ବାଚନରେ ବିଜୟୀ ହୋଇ ଇତିହାସକୁ ପୁନରାବୃତ୍ତି କଲେ। କିନ୍ତୁ ଦିଲ୍ଲୀପ ରାୟ ଯେଉଁଭଳି ଜିତିଲେ, ତାହା କିଛି ଗୌରବର କଥା ନୁହେଁ ବୋଲି ପୂର୍ବତନ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ
ତ ବିକ୍ରି ହେଇଛନ୍ତି। ଯଦି ଦଳ ବିରୁଦ୍ଧରେ ଭୋଟ ଦେବାର ଥିଲା, ସେ ଆଗରୁ ଖୋଲାଖୋଲି କହିପାରିଥାନ୍ତେ। କିନ୍ତୁ ଯଦି ଦେଲେ, ସାହସ କରି ଦେଇଛନ୍ତି, ଦଳ ମଧ୍ୟ ତାଙ୍କୁ ନିଲମ୍ବିତ କରିସାରିଲାଣି। ତେଣୁ ସେ ପରେ ଚାପ୍ଟର ସରିଯାଇଛି। କିନ୍ତୁ ବିଧାୟକମାନଙ୍କୁ ଯେଉଁ ଦୃଷ୍ଟିରେ ଦେଖାଯାଉଛି, ସେ ମୋ ସପକ୍ଷରେ ଭୋଟ ଦେଇପାରେ, ଅନ୍ୟ ଦଳର ହେଇଥିଲେ ମଧ୍ୟ। କ'ଣ ପାଇଁ ଭୋଟ ଦେବ ତା ଭିନ୍ନ କଥା, କିନ୍ତୁ ଦେଇପାରେ ବୋଲି ଭାବୁଛି ଯେ ସେ ମଧ୍ୟ କମ୍ ଦୋଷୀ ନୁହେଁ। ଦ୍ୱିତୀୟ କଥା ହେଲା, ନବୀନ ବାବୁ ବହୁତ ଦିନରୁ ଦଳ ଭିତରେ ଶୃଙ୍ଖଳା ରଖିବା ପାଇଁ ବହୁତ କାର୍ଯ୍ୟକ୍ରମ ଗ୍ରହଣ କଲେ। ଆମେ ସବୁ ବହୁତ ଚିତ୍ର ଦେଖିଲୁ। ନବୀନ ନିବାସରେ ପ୍ରଥମ ଥର ପାଇଁ ଏତେ ଗୁଡ଼ିଏ ଏମ୍ଏଲ୍ଏ ଲୁଙ୍ଗି ପିନ୍ଧି ରାତ୍ରି ଯାପନ କଲେ। ଇଏ ଗୋଟେ ଭଲ ଦୃଶ୍ୟ, କିନ୍ତୁ ଏ ଦୃଶ୍ୟ 24 ବର୍ଷ ଭିତରେ ଆମେ କେହି ଦେଖିନଥିଲୁ। ଏବଂ ସେ ମଧ୍ୟ ମୂଳରୁ ଦଳରେ ଶୃଙ୍ଖଳା ରକ୍ଷା କରିବା ପାଇଁ ନିଲମ୍ବିତ କରିଥିଲେ ସନା ମହାକୁଡ଼ଙ୍କୁ ଏବଂ ଅରବିନ୍ଦ ବାବୁଙ୍କୁ। ଏଇଥିପାଇଁ ବୋଧ ହୁଏ ଯେ ବିଶୃଙ୍ଖଳାଟା ଟିକେ ନବାକୁ, କିନ୍ତୁ ତାଙ୍କର ଏ କାର୍ଯ୍ୟାନୁଷ୍ଠାନ ବିଶେଷ କିଛି କାମ ଦେଇନି।
ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ମଙ୍ଗଳବାର ସୌମ୍ୟ କହିଛନ୍ତି, ବିଜେଡି ଏବଂ ଭାଜପା ଭିତରେ ସମ୍ପର୍କ ନାହିଁ ବୋଲି ଅନେକ ଲୋକ କହୁଛନ୍ତି। ମାତ୍ର ପରଦା ପଛରେ ସେମାନଙ୍କର ସମ୍ପର୍କ କ'ଣ, ସେକଥା ବୁଝିବା କଷ୍ଟ। କଂଗ୍ରେସ ସହ ବିଜେଡି ସାମୂହିକ ଭାବେ ଏକାଠି ହୋଇଥିଲା। ଆଗକୁ ତାହା ବଳବତ୍ତର ରହୁଛି ନା ନାହିଁ, ଏହା ଦେଖିବା କଥା। ମାତ୍ର ଏଭଳି ପରିସ୍ଥିତିରେ କାହାକୁ ବିଶ୍ୱାସ କରିବା କଷ୍ଟକର। ଯେଉଁମାନେ ବିଧାୟକମାନଙ୍କୁ ବାଇଗଣ ପରିବା ଭଳି ବିକ୍ରି ଯୋଗ୍ୟ ଭାବୁଛନ୍ତି, ସେମାନେ ମଧ୍ୟ ଅସ୍ମିତାର ବିରୋଧୀ। ଆଉ ଯେଉଁମାନେ ଏହାର ଶିକାର ହେଲେ, ସେମାନେ ମଧ୍ୟ ଏ ବିଷୟରେ କହିବାକୁ ତାଙ୍କ ଜିଭରେ ହାଡ଼ ନାହିଁ। ବିଧାୟକ ଯେଉଁମାନେ ଦଳ ବିରୁଦ୍ଧରେ ଭୋଟ ଦେଲେ, ସେମାନେ ଆଗରୁ ଏ ବିଷୟରେ କହିପାରିଥାନ୍ତେ, ସେମାନଙ୍କ ଭିତରୁ କିଏ କେତେବେଳେ ବିକ୍ରି ହୋଇଛନ୍ତି। ଆଉ ଯିଏ ଭାବୁଛନ୍ତି ଅନ୍ୟ ଦଳର ବିଧାୟକ ସେମାନଙ୍କ ସପକ୍ଷରେ ଭୋଟ ଦେଇପାରିବେ, ଆଉ ସେମାନେ ମଧ୍ୟ କମ୍ ଦୋଷୀ ନୁହନ୍ତି। ଆଉ ଯେଉଁ ବିଧାୟକମାନେ ଯାଇଛନ୍ତି ବା ଯିଏ ଭାବୁଛନ୍ତି ନୂଆ ଦଳର ନିଅଁ ପକାଇବେ, ତାହା କେବେ ସମ୍ଭବ ନୁହେଁ। କାରଣ ସାଧାରଣ ଲୋକମାନେ ଚାହିଁଲେ ହିଁ ଦଳର ନିଅଁ ପଡ଼ିପାରିବ। ଦଳୀୟ ନେତାମାନଙ୍କର କହିବା କଥା, 2024 ପରାଜୟର ବଡ଼ କାରଣ ଥିଲା ନିର୍ବାଚନ ପୂର୍ବରୁ ଦଳ ଓ ସରକାରରେ ବି.କେ. ପାଣ୍ଡିଆନଙ୍କ ଉପରେ ନବୀନଙ୍କର ମାତ୍ରାଧିକ ନିର୍ଭରଶୀଳତା। ପାଣ୍ଡିଆନଙ୍କ ପାଇଁ ହିଁ ବିଜେପିରେ ଓଡ଼ିଆ ଅସ୍ମିତାର ନାରା ଲୋକମାନଙ୍କୁ ଛୁଇଁଥିଲା। ପରାଜୟର କାରଣ ସମୀକ୍ଷା କଲେ କାଳେ ପାଣ୍ଡିଆନ ବଡ଼ ଦୋଷୀ ହୋଇଯିବେ, ସେଥିପାଇଁ ନବୀନ ଏହି ପ୍ରସଙ୍ଗକୁ ଏଡ଼ାଇ ଯାଇଥିଲେ। ନୂଆପଡ଼ାରେ ବି ସମାନ ସ୍ଥିତି ସୃଷ୍ଟି ହେଲା, ସମୀକ୍ଷା ହେଲା ନାହିଁ। ଏବେ ରାଜ୍ୟସଭା ପରାଜୟର ସମୀକ୍ଷା ହେବ କି ନାହିଁ, ତାହା ପରେ ଜଣାପଡ଼ିବ। ଏହା ନିଶ୍ଚିତ ଯେ ନିଜ ଭାବମୂର୍ତ୍ତିକୁ ଭୋଟରେ ପରିଣତ କରିବାକୁ ନବୀନ ସକ୍ଷମ ନାହାନ୍ତି। ବିରୋଧୀ ଦଳର ନେତା ଭାବେ ତାଙ୍କର ପ୍ରଦର୍ଶନ ସମସ୍ତଙ୍କୁ ନିରାଶ କରିଛି। ତାଙ୍କ ନେତୃତ୍ୱରେ ମୁଖ୍ୟ ବିରୋଧୀ ଦଳ ବିଜେଡି କିପରି ଆଭିମୁଖ୍ୟକୁ ନେଇ ଆଗକୁ ଯାଉଛି, ତା ଉପରେ ରାଜ୍ୟ ରାଜନୀତି ଅନେକ ମାତ୍ରାରେ ନିର୍ଭର କରୁଛି। Bureau report, Tapan news.